ବୋଲଗଡ଼ର ଦିଘିରିଠାରେ ଖୋଲିଥିବା ଇଣ୍ଡିଆନ୍ ଅଏଲ୍ର ନୂଆ ପେଟ୍ରୋଲ ପମ୍ପରେ କୋଭିଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଦିଘିରି ଛକ ତଥା ବିଜିପୁର ତନଖି ଫାଟକ ନିକଟରେ ଇଣ୍ଡିଆନ୍ ଅଏଲ୍ର ଏକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ପେଟ୍ରୋଲ ପମ୍ପଟିର ମୁଖ୍ୟ ଉଦ୍ୟୋକ୍ତା ସ୍ୱର୍ଗତ ଯୋଗେଶ୍ୱର ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପେଟ୍ରୋଲ ପମ୍ପର ରିଟେଲର ଡିଲର ଶ୍ରୀଯୁକ୍ତ ଭାଗୀରଥୀ ବେହେରା ପୱନପୁତ୍ର ଫିଲିଂ ଷ୍ଟେସନ ନାମରେ ଏହି ପେଟ୍ରୋଲ ପମ୍ପ ଆରମ୍ଭ କରିଛନ୍ତି। ବୋଲଗଡ଼ ଓ ଇଟାମାଟି ମଧ୍ୟରେ କୌଣସି ପେଟ୍ରୋଲ ପମ୍ପ ରହିନଥିବାରୁ ସ୍ଥାନୀୟ ଯାତ୍ରୀମାନେ ହଇରାଣ ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଅଞ୍ଚଳର କିଛି ଅସାଧୁ ବ୍ୟବସାୟୀମାନେ ଖୁଚୁରା ବେପାର ଭାବେ ପେଟ୍ରୋଲକୁ ଅପମିଶ୍ରିତ କରି ଚଢ଼ା ଦରରେ ବିକ୍ରି କରୁଥିଲେ। ତେଣୁ ଅଞ୍ଚଳରେ ପେଟ୍ରୋଲ ପମ୍ପ ଆରମ୍ଭ ହେବା ଫଳରେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଇଣ୍ଡିଆନ୍ ଅଏଲ୍ର ଏରିଆ ସେଲ୍ସ ମ୍ୟାନେଜରଙ୍କ ସହିତ ବୋଲଗଡ଼ର ବରିଷ୍ଠ ନାଗରିକ ମଞ୍ଚର ସଭ୍ୟ କୃଷ୍ଣମୋହନ ପାଲଟା ସିଂ, ରବୀନ୍ଦ୍ର ପରିଡ଼ା, ବାଲ୍ମୀକି ବଳିୟାର ସିଂ ଓ ସମିତି ସଭ୍ୟ ବୀର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଯୋଗେଶ୍ୱର ବେହେରାଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ବହୁ ଲୋକାଭିମୁଖୀ ପରୋପକାରୀ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। କିନ୍ତୁ ସାରା ଦେଶରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଚାଲିଥିବା ଜନ ଅସନ୍ତୋଷ ଭିତରେ ସରକାର ନୂଆ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଏକ ରକମ ସାଧାରଣ ଗରିବ ଖଟଖିଆଙ୍କ ମଜାକ ଉଡ଼ାଇବା ଭଳି ମନେ ହେଉଛି। ଏପଟେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଆରମ୍ଭ ହେବାକୁ ବସିଥିବା ବେଳେ ସରକାରଙ୍କ କୋଭିଡ କଟକଣା ନିୟମକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଉଥିବା ବେଳେ ପେଟ୍ରୋଲ ପମ୍ପର ଉଦ୍ଘାଟନୀ ଉତ୍ସବରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଉପସ୍ଥିତ ଅତିଥିମାନେ ମଧ୍ୟ କୋଭିଡ କଟକଣାକୁ ପାଳନ କରିନଥିଲେ। ସେହିପରି ସଡ଼କ ସୁରକ୍ଷା ଆଇନ ଅନୁଯାୟୀ ହେଲମେଟର ବ୍ୟବହାର ବାଧ୍ୟତାମୂଳକ ହୋଇଥିଲା ଓ ତେବେ ଉପସ୍ଥିତ ଗ୍ରାହକମାନେ ବିନା ହେଲମେଟ ଓ ମାସ୍କରେ ପେଟ୍ରୋଲ ପମ୍ପରେ ନିଜ ଗାଡ଼ିରେ ତେଲ ଭରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ପେଟ୍ରୋଲ ପମ୍ପ ତରଫରୁ ଉଦ୍ଘାଟନୀ ଉତ୍ସବରେ ଆୟୋଜିତ ଭୋଜି ଆସରରେ କୋଭିଡ କଟକଣାକୁ ଭୁଲି ସାମାଜିକ ଦୂରତା ନ ରଖି ବହୁ ଲୋକ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।